ବର୍ତ୍ତମାନ ଠିକ ହବ। ଏଇ ପଟା ଢେର ଲାଗିଛନ୍ତି। ଏଇ ପଟା ବୋଧେ ବଡ଼ କିଳାଟା ଭାସି ଯାଇଥିଲା। କିଳାଟା ନ ଭାସିଲେ ବହୁତ ଲାଗିଥାନ୍ତେ ନା ବଡ଼ମା? ଢେର ଲାଗିଛନ୍ତି। ଆଉ ଏଇ ପଟା ଢେର ଲାଗିଛନ୍ତି, ଏପଟେ କମ। ଏପଟେ ଭାଉଜ ଜାଲଟାକୁ କେମିତି ଛାଡୁଛନ୍ତି, କୁଆଡ଼େ କୁଆଡ଼େ ଛିଟିକି ଆଉଛନ୍ତି ଲକ୍ଷ୍ୟ କରିଥିବ।
ସନ୍ଧ୍ୟାବେଳେ ଦି ତିନିଟା ମାଛ ସବୁ ନୁକୁଆ ହେଇଯାଇଥିଲା, ମାଣ୍ଡି ମୁଣ୍ଡି ଖାଲି।
ହଁ, ଏଇ ପଟା ତ ଠିକ ଆସିଛନ୍ତି। ଆଉ ସେଇ ପଟା ଖାଲି କିଳାଟା ଉପୁଡ଼ି ଯାଇଛି ବୋଲି ନହେଲେ ଢେର ପଡ଼ିଥାନ୍ତେ ନା ନା? ଧାନ ଧାନଟା ପତଳା ଇଏ ସବୁ ଖସି ପଡ଼ିବ ଝାଡ଼େ।
ନା, ଅଳ୍ପ ଆଜି ଅଳ୍ପ କିଳା ଉପୁଡ଼ି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ପ୍ରିୟ ସାଙ୍ଗମାନେ, ସକାଳେ ସକାଳେ ଦେଖନ୍ତୁ ପ୍ରଭୁ ସୂର୍ଯ୍ୟଦେବଙ୍କର କେମିତି ପ୍ରଖର ଖରା ପୃଥିବୀ ପୃଷ୍ଠରେ ବର୍ତ୍ତମାନ ପଡ଼ିଯାଇଛି। ଆଉ ଏପଟେ ବର୍ତ୍ତମାନ ସକାଳେ ସକାଳେ ବଡ଼ାପ ଜାଲ ବସାଇବା ପାଇଁ ଯାଇଥିଲେ ନଈକୁ। ଆଉ ଦେଖନ୍ତୁ କେତେ ସାରା ଜାଲରେ ମାଛ ସବୁ ପଡ଼ିଛନ୍ତି। ଚାଲନ୍ତୁ ଆଜି ସେଇ ମାଛ ସବୁ କେମିତି କ'ଣ ଜାଲରୁ ଧରାଯାଉଛି ଆଉ କେମିତି ମାଛ ସବୁ ଜାଲରୁ ଖୋଲାଯାଉଛି, ତ ଚାଲନ୍ତୁ ଆମେ ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଦେଖିବା। ତ ପ୍ରିୟ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିବେ କେମିତି ସବୁ ମାଛ, ମାନେ ଏତେ ସବୁ ମାଛ ପଡ଼ିଛନ୍ତି। ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ସବୁ ମାଛ ଜାଲରୁ ଖୋଲା ହେଇଯିବ। ତ ପ୍ରିୟ ସାଙ୍ଗମାନେ, ଦେଖନ୍ତୁ ଜାଲ ବର୍ତ୍ତମାନ ଦୁଇ ସାଇଡ଼୍, ସେପଟେ ବଡ଼ା ଧରିଲେ, ଏପଟେ ମୁଁ ଧରୁଛି। ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ମାଛ ସବୁ ବର୍ତ୍ତମାନ ଝଡ଼ାଯିବ। ଏଇ ଦେଖନ୍ତୁ, ମାନେ ଖାଲି ଏଇ ଦେଖନ୍ତୁ କେମିତି କି ପ୍ରିୟ ସାଙ୍ଗମାନେ ଯେଉଁ ଝଡ଼ା ଯାଉଛି, ଏଇ ଝଡ଼ାରେ ହିଁ ସବୁ ମାଛ ଜାଲରୁ ଖସି ପଡ଼ିବେ। ତ ଦେଖନ୍ତୁ, ସେପଟେ ଟିକେ ଜଷ୍ଟ ଗୁଡ଼େଇ ଯାଇଛି, ନହେଲେ ସବୁ ଦେଖନ୍ତୁ କେମିତି ଝଡ଼ା ଯାଉଛି। ମାଛ ଗୋଟେ ବି ପ୍ରିୟ ସାଙ୍ଗମାନେ ଜାଲ ରହିବନି, ସବୁ ମାଛ ଖସିକି ବର୍ତ୍ତମାନ ତଳେ ପଡ଼ିଯିବେ, ଦେଖିବେ ରୁହନ୍ତୁ।
ହୁଁ, ଆଉ ଗୋଟେ ରହିଲା, କାଟିଦେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସବୁ ଜାଲରେ ମାଛ ପୁରା ସବୁ ତଳେ ଖସି ପଡ଼ିଲେ। ଏବେ ଦେଖନ୍ତୁ ଏଇ ମାଛ, ଦେଖନ୍ତୁ ଏଇଟା ପ୍ରିୟ ସାଙ୍ଗମାନେ କି ମାଛ ଟିକେ କମେଣ୍ଟ କରିବେ। ପ୍ରାୟ ଆପଣମାନେ ଜାଣିଥିବେ ଏଇଟା କି ମାଛ, ଟିକେ ତଥାପି କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ ମାଛ ସବୁ ଜାଲରେ ମାନେ ଖସି ସବୁ କେମିତି ତଳେ ପଡ଼ିଛନ୍ତି। ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ମାନେ ଗୋଟେ ମିନିଟ୍ରେ ସବୁ ମାଛ ଖୋଲା ହେଇଗଲା ଜାଲରୁ। ତ ପ୍ରିୟ ସାଙ୍ଗମାନେ, ଏପଟେ ଆଉ ଗୋଟେ ଜାଲ ଏଇ ଦେଖନ୍ତୁ, ଏଇଟାରେ ବର୍ତ୍ତମାନ ଏଇ ଦେଖନ୍ତୁ, ଏଇଟା ଟିକେ ଅଧିକା ମାଛ ପଡ଼ିଛନ୍ତି। ହେଲେ ବର୍ତ୍ତମାନ ଏଟା ବି ସେଇଭଳିଆ ଭାବରେ ଝଡ଼ାଯିବ, କିନ୍ତୁ ଇଏ ବି ସେଇ ଶୀଘ୍ର ମାଛ ଖସି ପଡ଼ିବେ। ତ ପ୍ରିୟ ସାଙ୍ଗମାନେ, ଦେଖନ୍ତୁ କେଉଁ ଷ୍ଟାଇଲରେ ମାଛ ଝଡ଼ା ଯାଉଛି। ତ ଆପଣମାନେ ଯଦି ଜାଣିନଥିବେ, ନିହାତି ଏଇଠି ଟିକେ ବଡ଼ବାପାଙ୍କ ପାଖରୁ ଶିଖିଯିବେ। କାହିଁକିନା ତ ମାଛ ଦେଖନ୍ତୁ ଏତେ ସାରା ମାଛ ତ ଗୋଟେ ଗୋଟେ ଖୋଲିଲେ ସମୟ ଲାଗିବ ନା, ତ ସେଥିପାଇଁ ଏଇ ସିଷ୍ଟମଟା ୟୁଜ୍ କରାଯାଉଛି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ମାଛ ଝଡ଼ାଯିବ। ଏପଟେ ଭାଉଜ ଦେଖନ୍ତୁ ପୂଜା ପାଇଁ ଆସିଗଲେ। ଆଉ ଏପଟେ ଦେଖନ୍ତୁ ଆଉ ଗୋଟେଟା ତ ଏଇ ମାଛଟି ଯେଉଁ ଲାଗିଛି ପ୍ରିୟ ସାଙ୍ଗମାନେ, ଏଇଟା ପୁରା ଗାଲି ଭିତରେ ଜାଲଟା ପଶି ଯାଇଥିଲା, ଯାହାଫଳରେ କି ଝାଡ଼ିଲା ପରେ ପଡ଼ିଲାନି, ସେଥିପାଇଁ ବଡ଼ବାପା ତାକୁ ହାତରେ ଖୋଲି ଦେଉଛନ୍ତି। ତ ଏଇ ଜାଲଟା ବର୍ତ୍ତମାନ ଏଇ ଦେଖନ୍ତୁ, ଏଟା ତ ବର୍ତ୍ତମାନ ମାଛ ସରିଲା, ଏଟାକୁ ବର୍ତ୍ତମାନ ରଖାଯିବ। ରଖା ସରିଲା ପରେ ତ ଆର ଜାଲଟି ଫେରେ ଖୋଲା ହେଇକି ଝଡ଼ାଯିବ। ତ ପ୍ରିୟ ସାଙ୍ଗମାନେ, ଦେଖନ୍ତୁ ଜାଲ କେଉଁ ଭଳିଆ ଭାବରେ ବଡ଼ବାପା ଗୁଟଉଛନ୍ତି। ଏଇଭଳି ଭାବରେ ରଖିଲେ ଜାଲଟିକୁ ମାନେ ଜାଲଟି ସୁରକ୍ଷିତ ରହିବ। ଆଉ ମାନେ ଯେଉଁ ଆମର ଗୁଡ଼ି ଅଛି, ଗୁଡ଼ି କୌଣସି ଜାଲ ଭିତରେ ପଶିବ ନାହିଁ କି ଜାଲ ଗୁଡ଼େଇବାର ସମ୍ଭାବନା ନାହିଁ। ଏମିତି ରଖିଲେ ଜାଲଟା ସେଫ୍ଟି ରହିବ। ଆଉ ତ ପ୍ରିୟ ସାଙ୍ଗମାନେ, ଦେଖନ୍ତୁ କେମିତି ବଡ଼ବାପା ସବୁ ଜାଲକୁ ଗୁଡ଼େଇ ଦେଲେ ଆଉ ସବୁ କେମିତି ରଖିଲେ। ଦେଖନ୍ତୁ ଏଇଭଳି ଭାବରେ ଜାଲ ଏପଟେ ଆମର ରଖାଯାଉଛି। ତ ଏବେ ଦେଖନ୍ତୁ ଏପଟେ ମାଛ, ଏଇ ଯେଉଁ ସବୁ ମାଛ ପଡ଼ିଥିଲେ ଏପଟେ ଜାଲରେ ଦେଖିପାରୁଥିବେ ପ୍ରିୟ ସାଙ୍ଗମାନେ। ତ ଏପଟେ ଭାଉଜ ଦେଖନ୍ତୁ ସେଠି ପୂଜା କରୁଛନ୍ତି ଚଉରା ପାଖରେ ସକାଳେ ସକାଳେ। ଆଉ ବାବୁ ବର୍ତ୍ତମାନ ନାହାନ୍ତି, ବର୍ତ୍ତମାନ ଟ୍ୟୁସନ୍ ପଳେଇ ଯାଇଛନ୍ତି, ନହେଲେ ବାବୁ ବର୍ତ୍ତମାନ ଦେଖିଥାନ୍ତେ ଏଠି କେମିତି ହେଇଥାନ୍ତେ। ତ ବର୍ତ୍ତମାନ ବଡ଼ବାପା ଏପଟେ ଗଲେ ଟ୍ୟୁବୱେଲ୍ ପାଖକୁ ଟିକେ ଧୋଇବା ପାଇଁ ଜାଲଟାକୁ, କାହିଁକିନା ଜାଲଟା ଯଦି ନ ଧୁଆ ହେଇକି ରଖାହବ ନା, ତ ପ୍ରିୟ ସାଙ୍ଗମାନେ ସେ ଜାଲଟାକୁ ଯେଉଁ ଆମର ପିମ୍ପୁଡ଼ି ସବୁ କାଟିଦେବେ। ତ ଏପଟେ
ହଁ ନା ଲୋ, ଏବେ ପଡ଼ିଛନ୍ତି ଏଇଟା କଲୁ ସେ ଦେଖାଯାଉନି, ପଚିଯିବ। କେରାଣ୍ଡି। ବଡ଼ମା କହୁଥିଲା ବା।
ସେଟା କେତେ ଚିତି ସାପ ସେ ଆଠ ଉପରେ ଥିବ ତା ଠିକ ନାହିଁ। ଗୋଟେ
ଆଜି ଅଳପ।
କାଠିଟା ଉପରେ ଯାଇ ଭାସି ଯାଇଥିଲା।
ସେଟା ପକଉନ କାହିଁ
ଆରେ ଦୁନିଆରେ କାଦଟା ଛିଟିବ ଉପରେ, କଣ ଜାଣିଛୁ?
ତୁ ଜାଣିନୁ କିଛି, ରହୁଛୁ ପୁଣିଆ। ସେଟା ନ ଧୋଇନେ କାଦଟା ଛିଟିକି ଯିବ ନା କଣ ଜାଣିଛୁ କନି?
ଆଉ ଚଢେଇକୁ କହୁଛି ବନ୍ଧୁ ଆସି ଆସେ।
ହଁ ନାଲ, ଚଢ଼େଇବୁ ଏଇନେ କଣ ବନ୍ଧୁ ଆସେ ଆସେ? ଓହୋ।
ଏଇପଟୁ ପଳେଇ ଯାଇଛନ୍ତି।
ସଞ୍ଜୟ ଫୋନ କରିଥିଲା।
କିଲୋ?
କାହିଁକି ହଉଛି କାହିଁ ନାନୀ ଲଗେଇଲା ନାଗୁନି? କହିଲା ମୋର ହଉଛି ନା ଟାୱାର ପାଉନି, ସେଇଥିପାଇଁ ନାଗୁନି। ଆଉ ହଉଛି
ଆଇଲା ନା ଭାଇ? ଆସିନି, ଆସିନି।
ଆରେ ପୂଜା କରିସାରିଲୁନି? ପୂଜା ସରିଲାନି? ଧରି ଟିକେ
ନା ଆସିନି।
ହାଙ୍ଗୁଲ ଗୁଳିରେ। ହୁଁ।
ଏଇଟା ଏଇଟା।
ବର୍ତ୍ତମାନ ଠିକ ହବ। ଏଇ ପଟଟା ଢେର ଲାଗିଛନ୍ତି। ଏଇ ପଟା ବୋଧେ ବଡ଼ କିଳାଟା ଭାସି ଯାଇଥିଲା।
ନହେଲେ ଏଇଟା।
କିଳାଟା ନ ଭାସିଥିଲେ ବହୁତ ଲାଗିଥାନ୍ତେ ନା ବଡ଼ମା? ଢେର ଲାଗିଛନ୍ତି। ଆଉ ଏଇ ପଟା ଢେର ଲାଗିଛନ୍ତି, ଏପଟର କମ। ଏପଟେ ଭାଉଜ ଜାଲଟାକୁ କେମିତି ଛାଡ଼ୁଛନ୍ତି, କୁଆଡ଼େ କୁଆଡ଼େ ଛିଟିକି ଆଉଛନ୍ତି ଲକ୍ଷ୍ୟ କରିଥିବ।
ସଞ୍ଜବେଳେ ଦି ତିନିଟା ମାଛ ସବୁ ନୁକୁଆ ହେଇଯାଇଥିଲା, ମାଣ୍ଡି ମୁଣ୍ଡି ଖାଲି।
ଏଇପଟୁ ଏଇପଟୁ।
ହଁ, ଏଇ ପଟା ତ ଠିକ ଆସିଛନ୍ତି। ଆଉ ସେଇ ପଟା ଖାଲି କିଳାଟା ଉପୁଡ଼ି ଯାଇଛି ବୋଲି, ନହେଲେ ଢେର ପଡ଼ିଥାନ୍ତେ ନା ନା?
ସେଟା କିଳା ଉପରେ ଯାଇଥିଲା।
ଧାନ ଧାନ ଏଟା ପତଳା ଇଏ ସବୁ ଖସି ପଡ଼ିବ, ଝାଡ଼ିଦେ।
ନା, ଅଳ୍ପ ଆଜି ଅଳ୍ପ। ଏଟା କିଳା ଉପୁଡ଼ି ଯାଇଛି।
କିଳାଟା ନାହିଁ, ଭାସିକି ପଳେଇଛି। ଆଉ ଦିଟା ଆଣ।
ଯୋଉ ଝାଡ଼ିନେ ଝାଡ଼ିନ ସବୁ ଖସି ପଡ଼ିବ। ଏଟା ପତଳା ଇଏ ନା।
କାଇଁ, ମୁଁ ତ ଗୋଟେ ଖସେଇ ପାରୁନି।
ତୁ ତ ଝାଡ଼ି ପାରୁନ। ଭାଉଜ ପଟା ସବୁ ଖସି ପଡ଼ିଲାଣି, ଝାଡ଼ି ଦେଲେ।
ଏଇଠି ମୋର କୋଉଠି ଖସିନି।
ଏପଟା ସବୁ ଖସି ପଡ଼ିଲାଣି।
ଏଇଟା ବା ତା ଗାଦି ନାଗି।
ଏଇଠି ଯା, ଏଇଠି ଯା, ଏଇଠି ଧ ଧ, ମୁଁ ଯାଉଛି।
ଏପଟରୁ ସବୁ ଖସିଲା।
ଟାଣି ଦବ ଭାଉଜ।
ସୁଲ ସୁଲ।
ଏଟା ପତଳା ସୂତା ବାଲା ନା, ଏଟା ରହିବନି ସୁତୁ, ଝାଡ଼ି ଦବ ବାହାରି ପଡ଼ିବ ନା।
ତ ଜୁତା ହଉଛି ଖୋଲି ମାଛ ଚିପୁରା ଉଡ଼ିଯିବ ନା ନହେଲେ ମୋ ହାତ ନାଗିନା ଜଣା ପଡେ। ଜୁତା ପକେଇଦେ ହାତରେ ଗୋଡ଼ରେ ମାରିବନି।
ଦାଣ୍ଡ ସାରା ମାଛ ସବୁ ଖେଳିକି ପଡୁଛନ୍ତି।
କାଲି ବହୁତ ମାଛ ପଡ଼ିଥିଲା।
କାଲି ପଡ଼ିଲେ ଆଜି ବି ପଡ଼ିଥାନ୍ତେ। ଏଟା କିଳାଟା ଯୋଉ ଉପୁଡ଼ି ଯାଇଥିଲା, ଏଇପଟ କିଳାଟା ଉପୁଡ଼ି ପଳେଇଥିଲା, ଉପୁଡ଼ି ପଳେଇଥିଲା। ମାଛ ଗୁଡ଼ା ସବୁ ମାନେ ଜାଲଟା ଗୁଡ଼େଇ ଯାଇଥିଲା, ଆଉ ନହେଲେ ଢେର ମାଛ ପଡ଼ିଥାନ୍ତେ। ଆଉ କିଏ ବଡ଼ା ବସେଇଥିଲା?
ଲୋକ ଏଇନା ବସେଇକି ଆଇଲା ଦିଟା।
ଏଇନା ବସେଇକି ଆଇଲା?
ତିନିଟା ଆଇଲା। ମୁଁ ଏଇଟା ବସେଇନି।
ଏଇନା ବସେଇଲେ ପଡ଼ିବନି।
ଏଇ ହଁ, ପଡ଼ିବ ପା।
ହାଁ?
ଏଇନା ବସେଇ ଏଇଟା ସଫା କରି ନେଇକି ବସେଇ ହେଇ ମଧୁର ଘର ସଫା କରି।
ଖଜର ପୁଅର
ମୁଁ ମା ପାଣି ସୁଧୁ ଦେଖି ନାହିଁ, ମୁଁ ଟିକେ ଯାଇଥାନ୍ତି ନଈକି ପାଣି ଦେଖି।
କହିଲା ମତେ ଖଜନ ଦାଦା ସାଙ୍ଗେ ଯାଉଥିଲି, କହିଲେ ତୋ ବା ସାଙ୍ଗରେ ଯିବୁ ବୋଲି। ମୋ ବା ଯାଉଛି, ମୁଁ ନେଇଯିବି। ବା ଯାଉଛି, ମୁଁ ଯିମି ଆଉ ମୁଁ ଯିମି ଆଉ।
ଆଉ ଅଛନ୍ତି?
ନା, ସଇଲା।
ଆଉ ଗୋଟେ ଆଣି ଧୋଇବି।
ଜାଲ ବର୍ତ୍ତମାନ ମାଛ ଧରା ସଇଲା। ବର୍ତ୍ତମାନ ଜାଲ ଗୁଡ଼ା ହେଇକି ରଖାହବ।
ଧୁଆ ହବ।
ଧୁଆ ହେଇଯାଇଛି, ବର୍ତ୍ତମାନ ଗୁଡ଼ା ହେଇକି ରଖାହବ। ଆଉ
ଆଉ
ଆହୁରି ଥରେ ଧୁଆ ହବ।
ମାଛ ଖୁଣ୍ଟା ଷ୍ଟାର୍ଟ ହବ।
ସେପଟେ ଖୁଣ୍ଟି ଆଣ।
ମାଛ ଖୁଣ୍ଟା ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ସେପଟରେ ଭାଉଜ ଖୁଣ୍ଟି ଖୁଣ୍ଟିକି ଆସିଛି, ଏପଟେ ବଡ଼
କେତେ ମାଛ!
ଏଇ କଣ, ଏଇଠି ଦିଟା ପଡ଼ିଯାଇଛନ୍ତି।
କିନ୍ତୁ ଆମ ବାବୁ ଖୁଣ୍ଟି ପକାନ୍ତା ଢେର। ସେ ଖାଲି କୁଲୁ କୁଲୁ ଖୁଣ୍ଟା ମାଛ ଖୁଣ୍ଟି। କହିଲା କଙ୍କଡ଼ା ଗୋଟେ ପଡ଼ିଲେ ମୋର ରଖିଥିବ।
ହଁ।
କଙ୍କଡ଼ା ଜାଲ ଅଛି ନା? କଙ୍କଡ଼ା ପୁଇ ନାଡ଼ି ପକେଇକି ଝୋଳ କରି ଆଜି କଙ୍କଡ଼ା ଜାଲଟା ଆଜି ବସେଇବ।
କେ ଜାଲ?
ପୁଇ ନାଡ଼ି ପକେଇ କାଲି ଝୋଳ କରିବ।
କଙ୍କଡ଼ା ଜାଲ।
କଙ୍କଡ଼ା ପା ଆଟିକାରେ କଣ ଦେଲେ କଙ୍କଡ଼ା।
ଆଟିକାରେ କଣ ମାଟି ଆଟିକାରେ କାଇଁ ଏଟା
ଜହଲା ଗୋଟେ ହେଇଛି, ଜହଲା ବାଳିଆ କପ୍ତା ନା ସେଟା କି ଛୁଆ ଗୁଡ଼ା ପଡୁଛନ୍ତି ମାନେ ଛୋଟିଆ ଛୋଟିଆ। ସେଟା ଗୋଟେ ବାଳିଆ ଛୁଆ ନା, ହେଇ ଯୋଉ ଛୋଟିଆ ଛୋଟିଆ
ବାଳିଆ, ହଁ, ସେ ବାଳିଆ ଛୁଆ ବୋଲି କବତା କଣ କୁହନ୍ତି।
ବାଳିଆ କପ୍ତା ଛୁଆ, ବାଳିଆ କପ୍ତା ଛୁଆ। ଆଉ ହାଇ ଲବଣ ଗୋଟେ ହାଇ। ନା ନା, ସେଟା ନୁହେଁ, ଏଇଠି ଗୋଟେ।
ଆଉ କୁଆଡ଼େ?
ଏଇଖିଣା ଦେଖା ହଉନି, ପଛରେ ସବୁ କୋଉଠି ପଡିଥିବ, ପିମ୍ପୁଡ଼ି ବୋହିକି ନେଇଥିବେ।
ବାଲି ଟିକେ ପଳେଇଥିବ।
ଚିପି ଦେ, ଖରା ହେଇଛି, ଶୁଖେଇବା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି। ତ ନେକ୍ସଟ କାଲି ଦେଖା ହେବା। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।